ମୟୁରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ଜଙ୍ଗଲୀ ହାତୀଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଥିବା ବେଳେ ଏବେ ହାତୀପଲଙ୍କ ଉତ୍ପାତରେ ଲୋକମାନେ ଆତଙ୍କିତ ହୋଇପଡ଼ିଲେଣି। ତେବେ ଜଙ୍ଗଲରେ ଖାଦ୍ୟ ନ ପାଇ ସେମାନେ ଜନବସତି ଅଞ୍ଚଳକୁ ଆସିବା ସହ ଗାଁରେ ପଶି ବାଡ଼ି ବଗିଚାର ବ୍ୟାପକ କ୍ଷତି ଘଟାଉଛନ୍ତି। ଏପରିକି ଅନେକ ସମୟରେ ଲୋକମାନଙ୍କ ଘରେ ପଶି ଧାନ ଚାଉଳ ଖାଇବା ସହିତ ଘରଦ୍ୱାର ମଧ୍ୟ ଭାଙ୍ଗି ଦେଉଛନ୍ତି। ସେହିପରି ଗତକାଲି ରାତିରେ ଏକ 40 ଟିକିଆ ହାତୀ ପଲ ସାରସକଣା ବ୍ଲକ ଜକା ପଞ୍ଚାୟତ ଅନ୍ତର୍ଗତ ଦିଗାରିଶୋଳ ଜଙ୍ଗଲରେ ଦେଖିବାକୁ ମିଳିଥିଲା। ତେବେ ହାତୀଗୁଡ଼ିକ ଝାଡ଼ଖଣ୍ଡ ଅଞ୍ଚଳରୁ ଆସିଥିବା ଜଣାପଡ଼ିଛି। ସେପଟେ ବନ ବିଭାଗ ପକ୍ଷରୁ ମଧ୍ୟ ଏନେଇ ସତର୍କତା ଅବଲମ୍ବନ କରାଯାଇଛି। ତେବେ ଗତବର୍ଷ ହାତୀ ଆକ୍ରମଣରେ ଅନେକ ଧନଜୀବନ ନଷ୍ଟ ହୋଇଥିବାରୁ ଚଳିତ ବର୍ଷ ସେଭଳି କୌଣସି କ୍ଷତି ନ ହେବା ପାଇଁ ବନ ବିଭାଗ ସଜାଗ ରହିବା ସହ ହାତୀ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏପରିକି ଜନସାଧାରଣଙ୍କୁ ହାତୀଠାରୁ ଦୂରେଇ ରହିବା ଓ ହାତୀ ଉପରକୁ କୌଣସି ଟେକା ପଥର କିମ୍ବା ନିଆଁ ଫିଙ୍ଗିବାକୁ ମନା କରାଯାଇଛି। ତେବେ ଆଜି ସନ୍ଧ୍ୟାରେ ପୁଣି ଥରେ ବନ ବିଭାଗ ଦ୍ୱାରା ହାତୀଗୁଡ଼ିକୁ ଘଉଡ଼ାଇବାର ପ୍ରୟାସ କରାଯିବ ବୋଲି ସୂଚନା ରହିଛି।
That's Chulu. And that's her little baby. That's the new little baby. Chulu's baby. We've never seen her.
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।